ସାନ୍ତେ ସାନ୍ତେ, ମୁଁ ଆଜି ନମସ୍କାର ହେଲି।
ଏ ବାପା, ବଢିଆ ପିଲା, ଭକତିଆ ପିଲା। ଆରେ ବାପା ସନାତନ।
ସାନ୍ତେ।
ଆରେ ତୋ ପାଟିରେ ନମସ୍କାର ହଉନି।
ମୁଁ ପରା ଟିକେ ଖନାତା।
ଆରେ ବାପା।
ଆଜ୍ଞା।
ତୋର କଣ ଦେଖା ଦର୍ଶନ ନାହିଁ?
ସାନ୍ତେ, କଥା କଣ କି, ମୁଁ ପରା କେରଳରେ ଚାକିରି କରିଛି।
ଆରେ କେରଳ ତୋ ପାଟିରେ ହଉନି।
ନାଇଁ, ସେଟା ବି ହଉନାହିଁ।
ଆରେ କଣ ଚାକିରି କରିଛୁ?
ହଁ ତ, ମୁଁ ରେଲୱେରେ ଚାକିରି କରିଛି।
କଣ?
ଟ୍ରେନ ଚକାରେ ପମ୍ପ ଖୋଲୁଛି।
ବଢିଆ ବଢିଆ। ଦରମା?
ଦରମା ମାସକୁ 3000।
ଆରେ ଏତେ ପଇସା କଣ କରୁଛୁ?
ମଦ ପିଉଛି 2000।
ହଁ।
ଆଉ ଯୋଉ 1000 ଟଙ୍କାଟି ବଳକା ରହିଲା, ମୋ ମାଇକିନା ପାଇଁ ପଠଉଛି 500।
ହଁ। ହଁ।
ଆଉ ବଳକା 500 ମୋ ଆକାଉଣ୍ଟରେ ବାନ୍ଧୁଛି।
ଆରେ ଏଇଟା ତମ ଘରଟି?
ହଁ। ହଁ, ମୋ ଘର ନୁହଁ, ଖାଲି ମୁଣ୍ଡ କଣ କାର ଅଛି ଏଠି?
ରାମଙ୍କ ମୁଣ୍ଡ।
ରାମ ମୁଣ୍ଡ ନାଇଁ ମୋ ସାନ୍ତେ, ସେ କଣ ନାକ ଗୁଣା ଲାଗିଛି?
ଆରେ ତୁ ଦେଖିନୁ, ଜଗନ୍ନାଥଙ୍କ ନାକରେ ପରା ଗୁଣା ଲାଗିଛି।
ମଦ ଟିକେ ପିଇ ଦେଇଛି ତ କିଛି ଜଣା ପଡୁନାହିଁ।
ହଁ। ଏ ବାପା।
ଆଜ୍ଞା।
500 ଟଙ୍କା ତୋ ସ୍ତ୍ରୀ କି ଦଉଛୁ, 500 ଟଙ୍କାରେ ତୋ ସ୍ତ୍ରୀ କଣ ଚଳି ଯାଉଛି?
ସାନ୍ତ, ମୋ ମାଇକିନା ପରା ଅଣ୍ଡା ଦଉଛି।
ଆରେ ତୋ ମାଇକିନା କଣ କୁକୁଡ଼ା?
ନା ମୋ ସାନ୍ତେ।
ଆଉ ଅଙ୍ଗନବାଡିରେ ପିଅନ ଥବ।
ହଁ, ଅଙ୍ଗନବାଡି ପେନ୍ ଅଛି।
ଅଙ୍ଗନବାଡି ପିଅନ।
ହଁ, ସେଇଆ ମୋ ପାଟିରେ ତ ଗୋଟେ ଗୋଟେ ୱାର୍ଡ ହଉନାହିଁ ଆଉ।
ଆରେ ବାପା।
ଆଜ୍ଞା।
ତୁ ତ ବାହାରେ ରହିବୁ, ତୋ ସ୍ତ୍ରୀ ତ ଅଙ୍ଗନବାଡିରେ ପିଲାମାନଙ୍କୁ ଅଣ୍ଡା ବାଣ୍ଟିବ।
ହଁ।
ଆମର ଏତେ ବଡ ଗାଁ, ଲୁଗାପଟା କେମିତି ସଫା ହବ?
ମୋ ମାଇକିନାକୁ ଛାଡିଛି ଗାଁରେ।
ସିଏ ଆମ ଗାଁକୁ ଜମା ଆସୁନି।
ତାହେଲେ ଯାଉଛି କୁଆଡେ?
ହଁ।
ଯାଉଛି କୁଆଡେ?
ଖୋର୍ଦ୍ଧା, ଖୋର୍ଦ୍ଧା।
ସାନ୍ତେ, ସେ ଯାଉଛି କାହା ସହିତ?
ଆମ ଗାଁର ଏଇ ପିଲାମାନଙ୍କ ସାଥିରେ ବୁଲୁଛି ଆଉ।
ଏଇ ଆମରି ଗାଁ ପୁଅ ପିଲାଙ୍କ ସହିତ?
ହଁ।
ସେ ସାଲି ବଜାତି ମାଇକିନା ଆଜି ଆସୁ ଆଉ ମାରି ମାରି ତା ପିଠିରୁ ଆଜି ଛାଲ ଉତାରିବି ଆଉ। ସାନ୍ତେ, ମୁଁ ଖାଲି ଫଟି ଗୁରା ଚଢେଇ ଦେଇ ଯାଇଛି।
ଏଁ? ହଁ।
ହେଲା କି, ପଇସା ତ ନାହିଁ।
ହଁ।
ନମ୍ବର ୱାନ ପିଇବାକୁ, ସେଥିପାଇଁ ଫଟି ଚଢି ଦେଇଛି। ମୋ ମୁଣ୍ଡ କଣ ହେଇଯାଉଛି, ମୁଁ ଏଠି ଟିକେ ବିଶ୍ରାମ।
ଆରେ ତୋ ପ୍ରାଣ ଆଉ ଜୀବନଟି?
ହଁ, ନାଇଁ ନାଇଁ ସାନ୍ତେ, କିଛି ହବନି।
ନାଇଁ।
ମୋର ଟିଲ ବଡି କଣ ହବ?
ହଁ ହଁ, ବସ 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 ନହେଲେ।
ସାନ୍ତେ, ସାନ୍ତେ।
ବସେ ଉଠେଇ ଦେବେନି।
ମୁଁ ଏଠି ମୁଣ୍ଡିଆ ମାରିଛି।
ହଁ ହଁ, ଭଲ ପିଲା ଗୁରା। ଝିଅ।
ହଁ।
ତମର କୋଉ ଗାଁ?
ଆମର କୃଷ୍ଣପଲ୍ଲୀ।
ଆମ ଗାଁ?
ହଁ, ତମ ଗାଁ।
ଆରେ ଆମ ଗାଁର ତୁ କିଏ, ସେ କାହା ଘର ଝିଅ, କାହା ଘର ବୋହୂ, କିଛି ଜଣା ନାହିଁ।
ମୁଁ ବା ସେଠି ଘର ଝିଅ, ସେଠି ଘର ବୋହୂ।
ଆଉ କଣ ବ୍ରାହ୍ମଣ ଘରେ ବାହା ହେଇଥାନ୍ତି ନା? ଆଚ୍ଛା, କଣ ବାହାରେ ତୁ ସେଲ ହେଲୁନି, ଆମରି ଗାଁରେ ବାହା ହେଲୁ?
ହଁ।
ବେଦିରେ ବସିକି ବାହା ହେଇଛୁ ନା ଭଲ ପାଇକି?
ନାଇଁ, ବେଦିରେ।
ମିଛ କହିଲୁ। ଆଚ୍ଛା ଝିଅ।
ହଁ ସାନ୍ତେ।
ଆମର ତ ଏତେ ବଡ ଗାଁ।
ହଁ।
ଜାଣି ହଉନି, ତୋ ସ୍ୱାମୀ ନା କହିଲୁ।
ସାନ୍ତେ, ମୁଁ କଣ ସ୍ୱାମୀଙ୍କ ନାଁ ଧରିବି?
ଧରିବୁ କଣ, ପାଟିରେ ତ କହିବୁ।
ପାପ ଲାଗିବ।
ନାଇଁ, କହିକି ଜିଭ ଚୋବେଇ ଦଉନୁ।
ମୁଁ ଗୋଟେ ଅକ୍ଷର କହିବି।
କହ।
ସରେ ପଡିବ।
ସୁଶାନ୍ତ?
ନାଇଁ ନାଇଁ।
ସରୋଜ?
ନା ସାନ୍ତେ।
ସୁକୁଟା?
ସେଟା କିଛି ନୁହେଁ।
ସନିଆ?
ହଁ ସାନ୍ତେ।
ଏ ମଦୁଆ ସନିଆକୁ ତୁ ବାହା ହେଇଛୁ?
ହଁ।
ବାହାରେ ତ କେହି ନେଇନଥିବେ ତତେ ଆଉ।
ସାନ୍ତେ।
ଏଁ?
ସେ ଗଲେଣି 6 ମାସ ହେଲା ଯେ ମୋ କଥା ଟିକେ ମନ ପକଉନାହାନ୍ତି।
ନାଇଁ, ମନ ପକେଇକି ଆଜି ଆସିଛି।
ଆଇଛନ୍ତି?
ହଁ, ତମ ଘର ଭିତରେ ଅଛି।
ସେ ବାଡିଖିଆ ଗଲା କୁଆଡେ?
ଏଇଠି ଗୋଟେ ଶୋଇଥିବ, ଦେଖୁନୁ।
ହଁ, ମୁଁ ଦେଖୁଛି।
ଦେଖ ଦେଖ।
ସାନ୍ତେ, ଓ ସାନ୍ତେ, ଏ କୁତି ଗୁରା ଭାରି ଅବାଗିଆ ହଉଛି, ଶୁଆଇ ବସେଇ ଦଉନାହାନ୍ତି।
ହଏ, ତମେ?
ଆଲା, ତୁ କିଲୋ ସେନ୍ତ୍ରି?
ମୋ ଆଖି ପଡିଗଲା ମା। ହଏ, ତମେ କଣ କିଛି ନାହିଁ?
ମୁଁ ତ ଅଛି, ଆଉ କଣ ଦରକାର ତ?
ହଲୁଛ ଏମିତି।
ଆଲୋ, ଫଟି ପିଇଛି ପରା ଲୋ।
ଆରେ ବାଡି ଖେତର ସେ ନହେଲେ ହବନି।
କି ଧକ୍କା ଦଉଛୁ କିଲୋ? ସ୍ୱାମୀ ମାନେ ଘରକୁ ଆସିଲେ ସ୍ତ୍ରୀ ଦେଖୁଛ କି ସ୍ତ୍ରୀ ମୋର ଇଏ।
ହେଇଠି।
କୋଉଠି?
ମୁଁ ଗୋଟେ କଥା ଭୁଲି ଯାଇଛି।
କଣ ଭୁଲିଛୁ, ଟିକେ ମନେ ପକେଇଲୁ।
ମୁଁ ଏଠି ମୁଣ୍ଡିଆ ମାରୁଛି।
ଆ, ଏଇଠିକି ଏଇଠିକି।
ହଇରେ ବାଳୁଙ୍ଗା।
ହରେ ବଦମାସିଆ।
ଆଜ୍ଞା।
ଆରେ, ତୋ ସ୍ତ୍ରୀ ତ ତୁ ବହୁତ ଦିନ ପରେ ଆସିଲୁ, ସିଏ ନମସ୍କାର ହେଲା।
ହଁ।
ତୁ
ପ୍ରତି ନମସ୍କାର କଲି।
କଣ ତା ଗୋଡ ତଳେ ପଡିକି?
ତାର ଗୋଟାଏ କାରଣ ଅଛି ନା ଆଉ।
କହିଲୁ କହିଲୁ।
ଏକାଣା ମୁଣ୍ଡ ଗୁରୁବାରେ ରାତି 2:30ରେ ତାଙ୍କ ବାରିପଟେ ଗୋଟେ ଖଣ୍ଡିଆ ଡାଲା ହାଟଟେ ଲଗେଇଲି, ସେ ଡାଲାରେ ତାକୁ ପକେଇକି ରାତି ରାତି ଛୁ। ସେଇ ଦିନଠୁ ତାର ମୋର ପ୍ରତିଜ୍ଞା କରିଥିଲୁ, ତୁ ମତେ ମାରିବୁ, ମୁଁ ତତେ ମାରିବି। ଆଲୋ ଏଇ ସାଲି ବଜାତି ମାଇକିନା।
ହଁ।
ତୁ ଯାଇଥିଲୁ କୁଆଡେ କହ?
ଯାଇଥିଲି ବାପ ଘରକୁ।
କଣ ପାଇଁ ଯାଇଥିଲୁ? ଝରି ପଡୁଛି, କାନ୍ଦନା, କାନ୍ଦନା ଲୋ, କାନ୍ଦନା। ଏଠିକି ଆ। କଣ ପାଇଁ ଯାଇଥିଲୁ ସତ କହ।
ମାର କାଣ୍ଡସର ବେମାର ହେଇଛି, ସେଥିପାଇଁ ଯାଇଥିଲି ହେ।
ସାନ୍ତେ।
ଓ।
ମତେ ନାକି ସେ ପୋଖରୀରେ ବୁଡା ମାରିଦ।
କାହିଁକି, ତୁ କଣ ମୁର୍ଦାର?
ସେ ଭାବିବ ଆଉ ମୋ କାନ ଉଠିଲା ଦିନୁ ଏ କାଣ୍ଡସର ବେମାର କଣ ମୁଁ ଜାଣିନି।
ଏ ବାପା, ସେଟା କ୍ୟାନ୍ସର, କ୍ୟାନ୍ସର।
ହଁ ହେ, ସେଇଆ ସେଇଆ। ମୁଁ ମାଇପି ଲୋକ ତ, ଟିକେ କହି ଜାଣୁନି ଆଉ।
ଗୁଆ ଘିଅ ଖାଉଥାବୁ ତ ଖସି ଯାଉଛି ଆଉ। ଆଲୋ ଏ ସାଲି ବଜାତି ମାଇକିନିଆ, ମୁଁ କଣ ଶୁଣୁଛି ତୁ ଖୋର୍ଦ୍ଧା ଯାଉଛୁ ଆମ ଗାଁ ଟୋକାଙ୍କ ସହ?
କିଏ କହୁଥିଲା ସିଏ?
କାଶୀ ସାଆନ୍ତେ, ସୁଦେଇ ସାଆନ୍ତେ, ଗୁରେଇ ସାଆନ୍ତେ, ମନୋଜ ସାଆନ୍ତେ, ସମସ୍ତେ।
ସେ ବାରିଖିଆ ଦୁବ ଗଛରେ ଦୌଡ଼ି ଯାଇକି ମରନ୍ତୁ।
ଆଲୋ ଏ ସାଲି ବଜାତି ମାଇକିନିଆ, ତୁ କଣ ମୋ ଗାଁ ଲୋକଙ୍କୁ ଶୋଧୁଛୁ? ଦେଖିବୁ ଦେଖିବୁ ଏଇନା। ଶୁଣ ଶୁଣ ଲୋ ଦୋଚାରି ନାରୀ, କିମ୍ପା ବାପ ଘର ଗଲୁ ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ପଦେ ମତେ ନ ପଚାରି, ରଜ କିଲୋ। ବାପ ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ,
ବଡ଼ ମିଛରେ କାଢୁଛୁ ଶୁଖିଲା ତୋଢ଼। ରଜକରେ ହଇରେ ରଜକରେ, ଜାଣିଲି ତୁ ଅଟୁ ବଡ଼ ମୂଢ଼ ରଜକରେ।
ଆଲୋ ଏଇ ଶାଲି ବଜାତି ମାଇକିନିଆ, ରାମ ମୂର୍ଖ ବୋଲି କଣ ମୁଁ ମୂର୍ଖ? ତୁ କଣ ମତେ ତା ସହ ତୁଳନା କରୁଛୁ? ହଁ, ସିଏ ଯଦି କାଞ୍ଜି ଖାଉଥିବେ, ଏ ଲୋକମାନେ କହିବେ ସେ କୁଆଡ଼େ ଝୋଳ ଖାଉଛନ୍ତି ବୋଲି। ଆମେମାନେ ଯଦି ଝୋଳ ଖାଉଥିବା, ଏ ଲୋକମାନେ କହିବେ ଆମେ କୁଆଡ଼େ କାଞ୍ଜି ଖାଉଛେ ବୋଲି। ତୁ କଣ ତା ସହ ମତେ ତୁଳନା କରୁଛୁ?
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକି କଳି ଲାଗିଥିଲେ, ପ୍ରଭୁ ତା କର୍ଣ୍ଣେ ଶୁଣିଲେ। ମନେ ବିଚାରନ୍ତି ରଘୁକୁଳପତି, ହୀନ ଜାତି କି କହିଲା, ଜଗତ ମଧ୍ୟରେ ଜାନକୀ ମୋର ନିଶ୍ଚୟ ସତୀ ହେଲା। ହୋଇ କ୍ରୋଧ ରଘୁକୁଳ ବୀର ଅନ୍ତଃପୁରରେ ମିଳିଲେ। ଅନଙ୍ଗ ନରେନ୍ଦ୍ର ଭଣନ୍ତିଏ ରସେ ନିର୍ବାସନ ଚିନ୍ତା କଲେ।
କ୍ରୋଧେ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି, ରଜକିଲୋ ଆଲୋ ରଜକିଲୋ, କହି ଯିବୁ କି ମତେ ବଳାଇ ରଜକିଲୋ। ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ଟି ଲଜ୍ଜା ରଜକିଲୋ ଆଲୋ ରଜକିଲୋ, ସାଇତିଚି ଦୋଚାରି ଭାରି ଯା ରଜକିଲୋ। ବଡ଼ ଲୋକ ବୋଲି ସେହି କେତାକୁ ଭରସି କହନ୍ତି ନାହିଁ ରଜକିଲୋ ଆଲୋ ରଜକିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜକିଲୋ। ଗରିବ ଘରର ନାରୀ କାହା ସଙ୍ଗେ ପଡ଼ିଗଲେ ପଳାଇ ରଜକିଲୋ ଆଲୋ ରଜକିଲୋ, ପଡ଼ି ଯାଇଥାନ୍ତା ନିନ୍ଦା ହୁରି ରଜକିଲୋ। ପାଖକୁ ଆସୁନୁ। ଆଲେ ସେ ଗଣ୍ଠିଲି ନବ କିଏ? ତୁ ଯଦି ତୋ ବୋପା ଘରକୁ ଯିବୁ।
ତୁ ଉଠେଇକି କଣ କରିବୁ ଯେ?
ଚାଲେ ପୋଖରୀକି ଯିବା, ତୁ ସଫା କରିବୁ, ମୁଁ ସେଠି ଚିତେଇବି।
ମୁଁ ସଫା କରିବିନି ଯେ ମତେ ବାଡେଇଲୁ ଏତକ।
ତୋ ବୋପା ଆଜି ସେ ଆସି ବେଗେ ଧ ଯିବା।
ହଁ, ଧରୁଛି।
ଧ।